ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। କହିଲେ, ସାରା ବିଶ୍ୱରେ ବଢ଼ିଛି ଭାରତର ସମ୍ମାନ। ଆହ୍ୱାନକୁ ସୁଯୋଗରେ ପରିଣତ କରି ଆଗକୁ ବଢ଼ୁଛି ଦେଶ। ମୁଦ୍ରାସ୍ଫୀତି କମାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର ଓ ଆରବିଆଇ। ଆଗୁଆ ନିର୍ବାଚନ ନେଇ ତେଜିଲା ରାଜନୀତି। ଅପରାଜିତାଙ୍କ କଟାକ୍ଷ, କହିଲେ କାହିଁକି ନିର୍ବାଚନ ପାଇଁ ତରତର ହେଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେକୌଣସି ସମୟରେ ଭଙ୍ଗାଯାଇପାରିବ ବିଧାନସଭା। କଂଗ୍ରେସ କହିଲା, ସବୁ ଧୂଆଁବାଣ। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍କୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। କହିଲେ, ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ, ସଠିକ୍ ପ୍ରୟାସ ଆବଶ୍ୟକ। ଜବାବ ରଖିଲେ ବିଜେଡି ବିଧାୟକ। କହିଲେ, ଆରମ୍ଭ ହୋଇଯାଇଛି ମେଟ୍ରୋ ପ୍ରକଳ୍ପ କାମ, ଖୁବ୍ ଶୀଘ୍ର ମିଳିବ ସେବା। କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ। ବିଜେପିକୁ ରାକ୍ଷସ ସହ କଲେ ତୁଳନା। କହିଲେ, ବିଜେପିକୁ ଭୋଟ ଦେଉଥିବା ଲୋକଙ୍କର ରହିଛି ରାକ୍ଷସ ପ୍ରବୃତ୍ତି। କଡ଼ା ଜବାବ ରଖିଲା ବିଜେପି। କହିଲା, ଅହଙ୍କାରୀଙ୍କୁ ଜବାବ ଦେବେ ଜନତା। ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ମିଳିବ କଠୋର ଦଣ୍ଡ। ନୂଆ ବିଧେୟକରେ ନୂଆ ବ୍ୟବସ୍ଥା। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ଧାରା 110। ସଂଗଠିତ ଅପରାଧ ଭାବେ ଗଣାଯିବ ଗାଡ଼ି ଚୋରି, ପ୍ରଶ୍ନପତ୍ର ଲିକ୍ ଆଦି ଅପରାଧ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜୋରିମାନା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଭିନବ ପ୍ରତିବାଦ। ଖଟିଆରେ ବୃଦ୍ଧାଙ୍କୁ ବୋହି କଲେ ଶୋଭାଯାତ୍ରା। ସମସ୍ୟାର ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ। ବିକ୍ଷୋଭ କଲେ ବଞ୍ଚିତ ହିତାଧିକାରୀ। ଭତ୍ତା ବଣ୍ଟନରୁ ବାଦ୍ ପଡ଼ିଥିବାରୁ ତାତିଲେ ଲୋକେ। ଏବଂ ଶହୀଦ ନୀଳାଞ୍ଚଳ ପଟେଲଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହେଲା ବରଗଡ଼ ଜିଲ୍ଲା ବାଘପାଲି ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ମଣିପୁରରେ ପାଟ୍ରୋଲିଂ ବେଳେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ବୀର ଯବାନ। ଦେଶର 77ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇ ନିଜ ସମ୍ବୋଧନରେ ଚାଷୀଙ୍କଠାରୁ ଆରମ୍ଭ କରି ଚନ୍ଦ୍ରଯାନ ଯାଏଁ, ମହିଳାଙ୍କ ସଶକ୍ତିକରଣଠାରୁ ଆରମ୍ଭ କରି ଆଦିବାସୀଙ୍କର ଉତ୍ଥାନ ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ବିକାଶ କାମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି।
बिजली सी दौड़ गई हो। देशभक्ति के गौरव से भरे हुए हृदय के साथ हम सब राष्ट्रीय ध्वज को सलामी देते थे तथा राष्ट्रगान गाते थे।
ସେହିପରି ଅର୍ଥନୈତିକ ବିକାଶର ପରବର୍ତ୍ତୀ ଲକ୍ଷ୍ୟ ଧାର୍ଯ୍ୟ ଏବଂ ସେଥିରେ ଦେଶର ଯୁବଶକ୍ତିଙ୍କର ସହଭାଗିତା ଉପରେ ଜୋର ଦେଇଛନ୍ତି ରାଷ୍ଟ୍ରପତି।
मिठाइयाँ बांटी जाती थी और देशभक्ति के गीत गाए जाते थे, जो कई दिनों तक हमारी मन में गूंजते रहते थे।
କହିଛନ୍ତି, ସାରା ବିଶ୍ୱରେ ଏବେ ଭାରତର ସମ୍ମାନ ବଢ଼ିଛି। ଆହ୍ୱାନକୁ ସୁଯୋଗରେ ପରିଣତ କରି ଦେଶ ଆଗକୁ ବଢ଼ୁଛି। ଜିଡିପିରେ ବୃଦ୍ଧି ହୋଇଛି। ଦେଶର ଆର୍ଥିକ ଅଭିବୃଦ୍ଧିରେ କୃଷକଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି।
ये मेरा सौभाग्य रहा है कि जब मैं स्कूल में शिक्षक बनी तो मुझे उन अनुभवों को फिर से जीने का अवसर प्राप्त हुआ।
ମହିଳାମାନେ ଦେଶ ସେବାର ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ରାଷ୍ଟ୍ରର ଗୌରବ ବଢ଼ାଉଛନ୍ତି। ଏଥିସହିତ ଆଦିବାସୀ ସମୁଦାୟଙ୍କୁ ନିଜ ସଂସ୍କୃତିକୁ ସମୃଦ୍ଧି କରି ଆଧୁନିକତାକୁ ଆପଣେଇବାକୁ ରାଷ୍ଟ୍ରପତି ଅପିଲ କରିଛନ୍ତି।
जब हम बड़े होते हैं तो हम अपने खुशी को बच्चों की तरह व्यक्त नहीं कर पाते, लेकिन मुझे विश्वास है कि राष्ट्रीय पर्व से जुड़े देशभक्ति की गहरी भावना में तनिक भी कमी नहीं आती है।
ସେହିପରି ଜି-20, ଜଳବାୟୁ ପରିବର୍ତ୍ତନ ଏବଂ ଚନ୍ଦ୍ରଯାନ 3 ଉପରେ ନିଜ ବିଚାର ଦେଶବାସୀଙ୍କ ଆଗରେ ରଖିଛନ୍ତି।
हमें हर एक की अलग अलग पहचान है। जाति, पंथ, भाषा और क्षेत्र के अलावा हमारी अपने परिवार और कार्य क्षेत्र से जुड़े पहचान भी होती है। लेकिन हमारे एक पहचान ऐसे है जो इन सबसे ऊपर है और हमारी वो पहचान है भारत का नागरिक होना। हम सभी समान रूप से इस महान देश के नागरिक हैं। हम सबको समान अवसर और अधिकार उपलब्ध है तथा हमारे कर्तव्य भी समान है। भारत लोकतंत्र की जननी है और प्राचीन काल में भी हमारे यहाँ जमीनी स्तर पर लोकतांत्रिक संस्थाएं विद्यमान थी, किंतु लंबे समय तक चले औपनिवेशिक शासन ने उन लोकतांत्रिक संस्थाओं को मिटा दिया था। 15 अगस्त 1947 के दिन देश ने एक नया सवेरा देखा। उस दिन हमने विदेशी शासन से तो आज़ादी हासिल की है, हमने अपनी नियति का निर्माण करने की स्वतंत्रता भी प्राप्त की। आज महिलाएं विकास और देश सेवा के हर क्षेत्र में बढ़ चढ़कर योगदान दे रही हैं तथा राष्ट्र का गौरव बढ़ा रहे हैं। आज हमारी महिलाओं ने ऐसे अनेक क्षेत्रों में अपना विशेष स्थान बना लिया है, जिनमें कुछ दशकों पहले उनकी भागीदारी की कल्पना भी नहीं की जा सकती थी। मुझे ये देखकर प्रसन्नता होती है कि हमारे देश में महिलाओं के आर्थिक सशक्तिकरण पर विशेष ध्यान दिया जा रहा है।
आर्थिक सशक्तिकरण से परिवार और समाज में महिलाओं की स्थिति मजबूत होती है। आज हम देख रहे हैं कि भारत ने न केवल विश्व मंच पर अपना यथोचित स्थान बनाया है, बल्कि अंतर्राष्ट्रीय व्यवस्था में अपनी प्रतिष्ठा को बढ़ाया भी है। अपनी यात्राओं और प्रवासी भारतीयों के साथ बातचीत के दौरान मैंने अपने देश के प्रति उनमें एक नया विश्वास तथा गौरव का भाव देखा है। भारत पूरी दुनिया में विकास के लक्ष्य और मानवीय सहयोग को बढ़ावा देने में महत्वपूर्ण भूमिका निभा रहा है। भारत ने अंतर्राष्ट्रीय मंच पर अग्रणी स्थान बनाया है तथा G20 देशों की अध्यक्षता का दायित्व भी संभाला है। चूँकि G20 समूह दुनिया की 2/3 जनसंख्या का प्रतिनिधित्व करता है, इसलिए ये हमारे लिए वैश्विक प्राथमिकताओं को सही दिशा में ले जाने का एक अद्वितीय अवसर है। G20 की अध्यक्षता के माध्यम से भारत व्यापार और वित्त के क्षेत्र में हो रही निर्णयों को न्याय संगत प्रगति की ओर ले जाने में प्रयासरत है। व्यापार और वित्त के अलावा मानव विकास से जुड़े विषय भी कार्यसूची में शामिल किए गए हैं।
ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ରାଜ୍ୟ ରାଜନୀତିରେ ଏ ବିଷୟ ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। କାରଣ ରାଜ୍ୟ ସରକାର ଓ ଶାସକ ଦଳର ପ୍ରସ୍ତୁତି ଆଗୁଆ ନିର୍ବାଚନର ସଂକେତ ଦେଉଛି। ଅନ୍ୟପଟେ ବିଜେଡି ବିଜେପି ଭିତରେ ଡିଲ୍ ହୋଇଥିବାରୁ ଆଗୁଆ ନିର୍ବାଚନ ହୋଇପାରେ ବୋଲି ଆଲୋଚନା ହେଉଛି। ତେବେ ଏତିକି ବେଳେ ଆଗୁଆ ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ପାଇଁ ତରତର କାହିଁକି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅପରାଜିତା।
ଆଗୁଆ ନିର୍ବାଚନ ପ୍ରସଙ୍ଗରେ ଅପରାଜିତାଙ୍କ ପ୍ରଶ୍ନ, ରାଜ୍ୟ ସରକାର ଏତେ ତରତର କାହିଁକି? ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଏଥିପାଇଁ ନବୀନ ଆଗୁଆ ସରକାର ଭଙ୍ଗ କରିପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ଏହି ଆଗୁଆ ନିର୍ବାଚନ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ରାଜ୍ୟ ସରକାର କାହିଁକି ତରତର ହେଉଛନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। ଏଥିସହ ବିଜେଡି ବିଜେପି ମେଣ୍ଟ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ଅପରାଜିତା।
ବହୁତ କାମ କରିବାର ଅଛି ଆଜ୍ଞା। ଯଦି ବିଜେଡି ସରକାର 5 ବର୍ଷ ନେଇଛନ୍ତି ଲୋକମାନଙ୍କ ଠାରୁ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାମ କରନ୍ତୁ। ଏତେ ହରବଡ଼ କାହିଁକି? ଆମେ ନିଶ୍ଚିତ ଭାବରେ ତାଙ୍କର 5 ବର୍ଷର ରିପୋର୍ଟ କାର୍ଡ ଦେଖିବାକୁ ଚାହିଁବୁ। ଯେବେ ବି ନିର୍ବାଚନ ଓଡ଼ିଶାରେ ହେବ, ମୁଁ ଭାବୁଛି ଆମେ ସମସ୍ତେ ପ୍ରସ୍ତୁତ, ସେଥିରେ କୌଣସି ଅସୁବିଧା ନାହିଁ।
ଅପରାଜିତାଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। କହିଛନ୍ତି, ଓଡ଼ିଶା ସରକାର କେଉଁଠି ଆଗୁଆ ନିର୍ବାଚନ ପାଇଁ କହିନାହାନ୍ତି, ବିଜୁ ଜନତା ଦଳ କେବେ କହିନାହିଁ। ଅପରାଜିତା କେଉଁଠୁ ଏକଥା ଜାଣିଲେ ସେ ଜାଣିଥିବେ। ଯଦି ବି ଆଗୁଆ ନିର୍ବାଚନ ହୁଏ କିଛି ନୂଆ କଥା ନୁହେଁ। ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଚାହିଁଲେ 5 ବର୍ଷ ପୂର୍ବରୁ ସରକାର ଭାଙ୍ଗି ପାରିବେ। ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଧୂଆଁ ବାଣ କହି ଉଡ଼ାଇ ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଯଦି ବି ଆଗୁଆ ନିର୍ବାଚନ ହୁଏ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ନୂଆ କଥା ନୁହେଁ। ଇଏ ଆପଣମାନେ ବିଗତ ଦିନରେ ବହୁତ ଥର ଦେଖିଛନ୍ତି ଏବଂ ଯେଉଁଟାକି ବୋଧେ ରାଜନୈତିକ ଅଭିଜ୍ଞତା ନାହିଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର, ସେଥିପାଇଁ ସେ ବୁଝିପାରୁନାହାନ୍ତି କେତେବେଳେ କ'ଣ ହେବ। କିନ୍ତୁ ବିଜୁ ଜନତା ଦଳ କେଉଁଠି ଏପର୍ଯ୍ୟନ୍ତ ପ୍ରକାଶ କରିନାହିଁ ଯେ ଆଗୁଆ ନିର୍ବାଚନ ପାଇଁ।
ନବୀନ ସରକାର ଆଉ ମୋଦି ସରକାର ଆଗୁଆ ଇଲେକ୍ସନ କରିବେ, ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। କାରଣ ଏ ଦୁଇଟା ଯାକ ସରକାର ଦୁର୍ନୀତିଗ୍ରସ୍ତ ସରକାର, କେହି ଭାଙ୍ଗିବା ମମୁଡ଼ିରେ ନାହାନ୍ତି। ଖାଲି ଗୋଟେ ଧୂଆଁ ବାଣ ଦେଖାଉଛନ୍ତି କଂଗ୍ରେସକୁ, ଅନ୍ୟ ଦଳକୁ, ଯେ ଆମେ ଭାଙ୍ଗିଦେବୁ, ତମେ ରେଡ଼ି ହୁଅ, ଖାଲି ମିଛରେ।
ନିୟମ ଅନୁସାରେ ସରକାର ଚାହିଁଲେ ଆଗୁଆ ବିଧାନସଭା ଭଙ୍ଗ କରିପାରିବେ ଏବଂ 6 ମାସ ଭିତରେ ପୁଣି ଥରେ ନିର୍ବାଚନ ହେବ। କିନ୍ତୁ ହାତରେ କମ୍ ସମୟ ଥିବାରୁ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ରାଜଧାନୀବାସୀଙ୍କୁ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ବି ଆରମ୍ଭ କରିସାରିଛନ୍ତି। ଯେଉଁ ବାଟ ଦେଇ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ, ସେହି ରୁଟ୍ର ବିଭିନ୍ନ ସ୍ଥାନରେ ମାଟି ପରୀକ୍ଷା ବି କରାଯାଇଛି। କିନ୍ତୁ ଏଭଳି ସମୟରେ ରାଜ୍ୟ ସରକାରଙ୍କର ମେଟ୍ରୋ ପ୍ରକଳ୍ପକୁ ନେଇ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଜବାବ ରଖି ବିଜେଡି ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସାଧାରଣ ଲୋକ ଏହାର ସେବା ପାଇବେ।
ମେଟ୍ରୋରେ ଖର୍ଚ୍ଚ କେତେ ହୁଏ? ମେଟ୍ରୋଟା ତା ମନକୁ ମନ ସକାଳୁ ଉଠିଲି ମୁଁ, ମୋ ମନରେ ଇଚ୍ଛା ହେଲା 4-5 ବାବୁକୁ ଧରିକି ଗଲି, ଦେଖି ପକେଇଲି ଆଉ କହିଲି ଚାଲ ଆରମ୍ଭ ହେଲା ମେଟ୍ରୋ। ଏମିତି ହୁଏ?
ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ।
ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
ମେଟ୍ରୋ ପାଇଁ ସଠିକ୍ ପ୍ରୟାସ ଆବଶ୍ୟକ। ରାଜ୍ୟ ସରକାର ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଏହି କାର୍ଯ୍ୟ ଚାଲିଛି। କିନ୍ତୁ ରାଜ୍ୟ ସରକାରଙ୍କର ଏହି ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବି ଓଡ଼ିଶାକୁ ଆଣିବା ପାଇଁ ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ।
କହିଛନ୍ତି, 4-5 ଜଣ ବାବୁ ଆସି ଦେଖିଦେଇ ଗଲେ ମେଟ୍ରୋ ହୋଇଯାଏନି। ମାଟିର ଅନୁଧ୍ୟାନ କଲେ କ'ଣ ମେଟ୍ରୋ ହୋଇଯାଏ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଟ୍ରୋ ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ମେଟ୍ରୋ ପ୍ରକଳ୍ପ ପାଇଁ ସଠିକ୍ ପ୍ରୟାସ ଆବଶ୍ୟକ।
ମୋର ଜାଣିବାରେ ଭାରତ ସରକାରଙ୍କର ମେଟ୍ରୋ ସମ୍ବନ୍ଧିତ ବିଭାଗ ସାଙ୍ଗରେ ଓଡ଼ିଶା ସରକାର କଥା ହେବାର କାହିଁ କିଛି ଲକ୍ଷଣ ଜଣାପଡ଼ୁନି ଖବରକାଗଜ ଗୁଡ଼ିକରୁ। କିନ୍ତୁ ଏ ଭିତରେ ଅଶ୍ୱିନୀ ବୈଷ୍ଣବ ଆମକୁ ଆଶ୍ୱସ୍ତ କରିଛନ୍ତି ବନ୍ଦେ ମେଟ୍ରୋକୁ ବି ଓଡ଼ିଶାକୁ ଆଣିବା ପାଇଁ। ବନ୍ଦେ ଭାରତର ଦ୍ୱିତୀୟ ଟ୍ରେନ୍ ତ ଚାଲିବ, ବନ୍ଦେ ମେଟ୍ରୋକୁ ବି ଚଲେଇବା ପାଇଁ। ମେଟ୍ରୋ ଆସୁ ଓଡ଼ିଶାକୁ, ଏଥିରେ ସମସ୍ତଙ୍କର ମତ, କିନ୍ତୁ ଆସିବା ପାଇଁ ସଠିକ ପ୍ରୟାସ ହେବା ଦରକାର।
କେବଳ ଏତିକି ନୁହେଁ, ମଞ୍ଚରେ ଉପସ୍ଥିତ ଥିବା ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ଇଙ୍ଗିତ କରି ଷ୍ଟେସନ ଆଗରେ ପାଣି ଜମୁଥିବା କଥା କହିଛନ୍ତି ଧର୍ମେନ୍ଦ୍ର ଏବଂ ରାସ୍ତାର ମରାମତି କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ଜବାବ ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। କହିଛନ୍ତି, ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ସାଧାରଣ ଲୋକ ଏହାର ସେବା ପାଇବେ।
ରାଜ୍ୟର ଅଗ୍ରଗତି, ରାଜ୍ୟର କାର୍ଯ୍ୟକ୍ରମ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଭଳିଆ ଭାବେ ଏବଂ କେମିତି ଅଫିସିଆଲ ସ୍ତରରେ କେମିତି ତାଙ୍କର ନେଉଛନ୍ତି ରିଭ୍ୟୁ, କେମିତି କାମ ଚାଲିଛି। ଆମେ ବାଟରେ ଠିକ୍ ଠାକ୍ରେ ପୁରା ଏକଦମ ଧୁମଧାମରେ କାମ ଚାଲିଛି। ଠିକ୍ ଟାଇମ୍ ଯେଉଁ ଅଛି, ଯାହା date of commencement, date of completion, ଯେଉଁଟା ରେଲୱେ ବିଭାଗ କରିବ, ଯେଉଁଟା ରାଜ୍ୟ ସରକାର କରିବ, ଠିକ୍ ଟାଇମ୍ରେ ଏବଂ ଠିକ୍ ଏ ବେଳେ ମଧ୍ୟ ରାଜ୍ୟ ସରକାର ତାର।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ କଟକର ତ୍ରିଶୁଳିଆ ମଧ୍ୟରେ ମେଟ୍ରୋ ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ମେଟ୍ରୋ ପାଇଁ ମାଟି କେତେ ଉପଯୁକ୍ତ ଅଛି, ବୈଷୟିକ ଟିମ୍ ସହାୟତାରେ ତାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ତ୍ରିଶୁଳିଆରୁ ରାଜଭବନ ଛକ ଭିତରେ ଏକାଧିକ ସ୍ଥାନରୁ ମାଟି ନମୁନା ସଂଗ୍ରହ କରି ଅନୁଧ୍ୟାନ ପାଇଁ ପଠାଯାଇଛି। ପ୍ରାରମ୍ଭିକ କାମ ସରିବା ପରେ ସର୍ଭେ ରିପୋର୍ଟ ଆଧାରରେ ପ୍ରସ୍ତୁତ ହେବ ଡିପିଆର୍। ତେବେ ଏଭଳି ସମୟରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇବା ଅନେକ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାର୍ଦ୍ଧକ୍ୟ ଭତ୍ତା ସମସ୍ୟାର ସମାଧାନ ଦାବିରେ ନିଆରା ପ୍ରତିବାଦ। ଜଣେ ବୃଦ୍ଧାଙ୍କୁ ଏକ ଖଟିଆରେ ବୋହି ଆଣି ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ କରିଛନ୍ତି ହିତାଧିକାରୀ। ବେଲପଡ଼ା ବ୍ଲକର ବହୁ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ମିଳୁନଥିବାରୁ ଲୋକେ ଏମିତି ପ୍ରତିବାଦ କରିଛନ୍ତି। ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବା ସହିତ ଭତ୍ତା ଟଙ୍କାକୁ ଅଧିକ କରାଯାଉ ବୋଲି ପ୍ରତିବାଦକାରୀ ଦାବି କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, ଜଣେ ବୃଦ୍ଧାଙ୍କୁ ଖଟିଆରେ ବସାଇ ପ୍ରତିବାଦ କରାଯାଉଛି। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ଦାବିରେ ଚାଲିଛି ଶୋଭାଯାତ୍ରା। ଖଟିଆରେ ବୃଦ୍ଧାଙ୍କୁ ବସାଇ ବିକ୍ଷୋଭକାରୀମାନେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ଦାଦନ ପ୍ରବଣ ବେଲପଡ଼ା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ପ୍ରତିବାଦରେ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟ ଓ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ ବିକ୍ଷୋଭ କରିଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ, ଆବେଦନ ଖାରଜ ହୋଇଥିଲେ ଯାଞ୍ଚ କରି ତୁରନ୍ତ ଭତ୍ତା ପ୍ରଦାନ, ଭତ୍ତା ଟଙ୍କା 3000କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି। ଏନେଇ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ବିଧାୟକମାନଙ୍କର ଲକ୍ଷେ ଟଙ୍କା ବଢ଼ିଲା, ବିଭିନ୍ନ ସରକାରୀ କର୍ମଚାରୀମାନଙ୍କଟା ଲକ୍ଷ ଲକ୍ଷ ଟଙ୍କା ବଢ଼ିଲା, କିନ୍ତୁ ଯେନ୍ମାନେ ଇ 500 ଟଙ୍କାରେ ନିର୍ଭର କରସନ୍ ମାସେକେ ବୁଢ଼ାବୁଢ଼ୀମାନେ, ତାଙ୍କର ଭତ୍ତା ଆଜି ତକ୍ ନାଇଁ ବଢ଼ିଲା। ଫେର୍ କହୁଛନ୍ ଯେ ଆଗାମୀ ବଜେଟ୍ ଆମେ ଦେମୁ, ମୁଖ୍ୟମନ୍ତ୍ରୀ କହିଛନ୍ ବୋଲିକିରି ବାହାନା କରୁଛନ୍। ଇଟା ଠିକ୍ ଜିନିଷ ନାଇଁ। ସେ ଆମର ଦାବି ହଉଛେ ଯେ ସର୍ବନିମ୍ନ ମିନିମମ୍ 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କ ଭତ୍ତା ହେବାର କଥା।
ଯେହେତୁ ବିଭିନ୍ନ ରାଜ୍ୟରେ ବୁଢ଼ାବୁଢ଼ୀମାନଙ୍କର ଭତ୍ତା 2500 ଟଙ୍କାରୁ ଆରମ୍ଭ କରି କରି 5000, 6000 ଟଙ୍କା ତକ ବି ରହିଛେ।
ସମସ୍ତ ହିତାଧିକାରୀମାନଙ୍କୁ ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛେ। ମୁଖ୍ୟ ଦାବି ରହୁଛେ ଯେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦିଆଯାଉ। 2 ନମ୍ବର ଦାବି ରହୁଛେ ଭତ୍ତା ଯେନ୍ ବ୍ୟାଙ୍କରେ ଦେଉଛ ସେଥିରେ ବୁଢ଼ାବୁଢ଼ୀ ହଇରାଣ ହେଉଛନ୍, ସେଟା ଡାଇରେକ୍ଟ ସିଧାସଳଖ ହାତେ ଦିଆଯାଉ। 3 ନମ୍ବର ଦାବି ହେଉଛେ ଦିଲ୍ଲୀ ତେଲେଙ୍ଗାନା ଭଳିଆ ଓଡ଼ିଶାରେ ବି ଆମର ଭତ୍ତା 3000 ଟଙ୍କା କରାଯାଉ ବୋଲିକରି ଆଜି ମୁଖ୍ୟ ଦାବି ନେଇକରି ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି।
ବଲାଙ୍ଗୀର ଜିଲ୍ଲାର ପଛୁଆ ଅଞ୍ଚଳ ବେଲପାହାଡ଼ ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବାଦ୍ ପଡ଼ିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନ ନ ଶୁଣିବାରୁ ଖଟିଆରେ ବୃଦ୍ଧାଙ୍କୁ ବୋହି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ଲକ କାର୍ଯ୍ୟାଳୟରେ ବାବୁ ହେଲେ ହଟହଟା, ନାକେଦମ କରିଦେଲେ ଉତ୍ତ୍ୟକ୍ତ ମହିଳା। ପଞ୍ଚାୟତ କମ୍ୟୁନିଟି ରିସର୍ଚ୍ଚ ପର୍ସନ ଏବଂ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ଅଭିଯୋଗରେ କଣାସ ବ୍ଲକରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଚେୟାରମ୍ୟାନ ଏବଂ ବିଡିଓଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ମହିଳା।
ବାବୁ ହେଲେ ହଟହଟା, ତାଲା ପକାଇଲେ ମହିଳା। କଥା କଟାକଟି, ହୋହାଲ୍ଲା, ତୀବ୍ର ଉତ୍ତେଜନା। ନିଜ କାର୍ଯ୍ୟାଳୟରେ ହଟହଟା ହେଲେ ବାବୁ, ଆଉ ନାକେଦମ କରିଦେଲେ ଉତ୍ତ୍ୟକ୍ତ ମହିଳା। ପୁରୀ ଜିଲ୍ଲା କଣାସ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ତାଲା ପକାଇଦେଲେ। ବିଭିନ୍ନ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ବା ସିଆର୍ପି ଏବଂ ମାଷ୍ଟର ବୁକ୍ କିପର ବା ଏମ୍ବିକେ ଚୟନରେ ଅନିୟମିତତା ଅଭିଯୋଗ ଆଣି ବିଡିଓଙ୍କୁ ଘେରିଯାଇଥିଲେ ଉତ୍ତ୍ୟକ୍ତ ମହିଳା। ଅଭିଯୋଗ ସତ୍ତ୍ୱେ କାହିଁକି ତଦନ୍ତ କରାଯାଉ ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ। ବିଡିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଦେଇଥିଲେ।
ରହିଲାଣୁ 10ଟା 11ଟାରୁ ଆସିକି ରହିଲାଣୁ, ଆମର କିଛି ନ ଶୁଣିବା ଯୋଗୁଁ ଆମେ ସେଥିପାଇଁ ବ୍ଲକ ବନ୍ଦ କରିକି ଚାବି ଫାବି କରିକିରି ଆମେ ହେଉଛି ଇଏ କଲୁ। ସେଥିପାଇଁ ଥାନା ଆସିକିରି ଆମକୁ ଇଏ କରୁଛନ୍ତି।
ସମସ୍ତେ 10ଟାରୁ ଆସିକିରି ବସିଥିଲୁ, ଚାବି ପକେଇଲୁ, ଚାବି ଭଙ୍ଗା ହେଲା। ତାପରେ ଆମକୁ ପୋଲିସ ସାର୍ ଆସିକି ବନ୍ଦ କଲେ।
ସନ୍ତୁଷ୍ଟମୂଳକ କିଛି ଉତ୍ତର ମିଳିଲା ଆପଣଙ୍କୁ ପ୍ରଶାସନ ତରଫରୁ?
ସେମିତି ସନ୍ତୁଷ୍ଟମୂଳକ ଉତ୍ତର ମିଳିନାହିଁ।
ବିଡିଓ ଲିଖିତ ପ୍ରତିଶ୍ରୁତି ଦେଲେ ତାଲା ଖୋଲିବୁ ବୋଲି ମହିଳାମାନେ ଜିଦ୍ ଧରିଥିଲେ। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ତାଲା ଖୋଲିଥିଲେ। ଅନ୍ୟପଟେ 2 ଘଣ୍ଟାରୁ ଅଧିକ ସମୟ ଧରି କାର୍ଯ୍ୟାଳୟରେ ଅଟକ ଥିବା ବିଡିଓ ତାଲା ଖୋଲିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ।
ପୋଲିସ ଆମକୁ ଦେଇଛନ୍ତି, ଆମକୁ ତାରିଖ ଦେଇଛନ୍ତି 27 ତାରିଖ ଦିନ ଆପଣମାନେ ଆସନ୍ତୁ, ଆଇଏସ୍ସିକି ଡାକିକି ଆମେ ଯାହା ସବୁ ଫାଇନାଲ କରିବୁ।
ଏମିତି 4 ମାସ ତାରିଖ ପରେ ତାରିଖ ଗଡ଼ୁଛି, ତାପରେ କ'ଣ ହବ? 4 ମାସ ପରେ ଆପଣ ଯଦି ପୋଲିସ ଯେଉଁ ଡେଟ୍ ଦେଇଛି ସେ ଡେଟ୍ ଯଦି ଆପଣ ଫାଇନାଲ କିଛି ସୁଫଳ ନ ପାଇଲେ ଆପଣଙ୍କର ସେଇଭଳି
ପୁଣି ଧାରଣା ଦେଇକି ଆମେ ସେଇଠି ବସିବୁ।
କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ଲାଇଭଲିହୁଡ ମିଶନ ଜରିଆରେ ସିଆର୍ପି ଓ ଏମ୍ବିକେ ନିଯୁକ୍ତ କରାଯାଇଥିଲା। ହେଲେ ଏଥିରେ ଅନିୟମିତତା ହୋଇଥିବା ନେଇ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ହେଲେ ବିଡିଓ ଖାତିର କରୁନଥିବାରୁ ଉତ୍ତ୍ୟକ୍ତ ମହିଳା ବିସ୍ଫୋରକ କାଣ୍ଡ ଭିଆଇଛନ୍ତି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।